ସାଙ୍ଗମାନେ, ଆମେ ଆସି ଆଜି ପହଞ୍ଚି ଯାଇଛୁ ଆଉ ଗୋଟେ ବ୍ଲଗ୍ ନେଇ। ଏଇ ବ୍ଲଗ୍ରେ ଆମେ ଯାଉଛୁ ଏବେ ଜାଲ ଟେକିବାକୁ। ଦେଖିପାରୁଥିବେ, ନଈ ଭିତରକୁ ପାଣି ଢୁକି ଯାଇଛି। ଡଙ୍ଗା ଆମର ଏବେ ବାହାରିଲା, ଯିବା ଜାଲ ଟେକିବା ପାଇଁ। ଜାଲ ପାଖରେ ଦେଖିପାରୁଥିବେ, ଲୋକ ଆସିକି ବସି ଯାଇଛନ୍ତି ଯାହାକି ଆମର ମାଛ ଖାଇବା ପାଇଁ ବସିଛନ୍ତି। ଯାହାକି ମାଛ ଜାଲ ଟେକିବା ପାଇଁ ବସି ଯାଇଛନ୍ତି ନଈ ମଝିରେ। ଯାହାକି ଦେ ମାଛ ଦିଅ, ମାଛ ପୁରା ଦିଅ। ଛୋଟ କଙ୍କଡ଼ାରେ ଡଙ୍ଗାରେ ଅଛି, ଦେଖିପାରୁଥିବେ ଆପଣମାନେ। କେତେ ସୁନ୍ଦର ଭିଉ ଆସୁଛି। ଯାହାକି ପୁରା ଜାଲ ଟେକା ଯିବ ଏବେ। ଦେଖିପାରୁଥିବେ ମାଛ କ'ଣ ଅଛି ଆମର ପୁଡ଼ାରେ। ବାଡ଼େଇକି ଆଣ ବାଡ଼ା ପଳେଇଯାଇଛି। ଦେଖିପାରୁଥିବେ, ଯାହାକି ମାଛ ଜାଲ ଆସିଛି, ଯାହାକି ଆଜି କିଛି ବଡ଼ ମାଛ ନାହିଁ ଆପଣ ଦେଖିପାରୁଥିବେ। ଆଉ ଗୋଟେ ପୁଡ଼ା ଜାଲ ଟେକା ଯିବ। କୁଦି ଦେଇଛି ବୋଲି ବୁଡ଼ିଲା ତ। ଆଉ ଗୋଟେ ପୁଡ଼ା ଜାଲ ଟେକା ହେଇକି ଆସିଲା, ଆପଣ ଦେଖିପାରୁଥିବେ। ଯାହାକି ମାଛ ସେମିତି କିଛି ଆମର ନାହିଁ, 2-3 କିଲୋ ମାଛ ଖଣ୍ଡ ହବ। ଏପଟକୁ ପୁରା ଜାଲ ଟେକା ହେଲା, ଝାଡ଼ାଟା ଗୋଟେ ସର୍ଟ ଭିଡ଼ିଓ ପଡ଼ିବ। ଏ କଥାବାର୍ତ୍ତା ହେଉଛି କି ଆମେ ଏଇନା ରେକର୍ଡ଼ିଂ କରିଦେଇଛି, ମୁଁ ସେ କାଟିକିରି ଗୀତ ପକେଇବିନି, ନିଜେ କହିବି, ଘରେ ବସିକି ସାଇଲେଣ୍ଟରେ କହିବି। ଏଗୁଡ଼ା କିଛି ଆସେନି, ଖାଲି ଭିଡ଼ିଓ ଚାଲିବ, ମୋ କଥା ଶୁଣିବ। ଯାହାକି।
ଯାହାକି ଦେଖିବେ, ଖଇଙ୍ଗାଟା ଟେକିକି ଦେଖିନି ଟିକେ ହାତ ଉପରକୁ ଦେଖି। ଖଇଙ୍ଗାଟା ଦେଖିପାରୁଥିବେ, 3 କିଲୋର ଖଇଙ୍ଗା। ମାଛ ଯାହାକି ବ୍ୟାଗରେ ପଶିଲା ଆମର, କ୍ଲିଅରଲି ଦେଖିପାରୁଥିବେ। ଫାଇନାଲି ମାଛ ଆଣିକି ଆମେ ଗୋଦାମରେ ପହଞ୍ଚି ଯାଇଛୁ। ମାଛ ବର୍ଷା ଯାଉଛି, ଯାହାକି ମାଛ ଦିଆଯିବ। ଆପଣମାନେ ଯାହାକି କହିବେ ଆମ ମାଛ କେତେ ପଇସା ହେଇଥିବ, କମେଣ୍ଟରେ ଜଣାଇବେ।
ସାଇଡ୍ ନାହିଁ ବୋଲି ନ ତୁ ମନ ଇଚ୍ଛା ତ ଡାକି ଧରି ପଳେଇଛ।
ନାଇଁ, କି ମିଛ କହିଥିଲେ ଲୋକ ଜାଣିପାରିବେ। କିଲୋ 3 କିଲୋ କହିଥିଲୁ ନା?
ପଲିଥିନ୍ ଆଉ ଗୋଟେ ଅଛି। ପଚରା।